ଦାୟିତ୍ୱ ଗ୍ରହଣ ପରେ ପୁରୀରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଶ୍ରୀକ୍ଷେତ୍ରରୁ କଲେ ପ୍ରଥମ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ତଦାରଖ। ଡିସେମ୍ବର 15 ସୁଦ୍ଧା ଶେଷ କରିବାକୁ ତାଗିଦ। କାମ ଶୀଘ୍ର ନ ସାରିଲେ ପୁରୀରେ ନିଜେ ଆସି ରହିବେ 5ଟି ଅଧ୍ୟକ୍ଷ। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କୁ ମିଳିବ ପରିକ୍ରମା ପ୍ରକଳ୍ପ ଭେଟି। ଦେଖିଲେ ଚାରିଦ୍ୱାର କାମ, ତ୍ୱରାନ୍ୱିତ ହେବ ମଠ ପୁନରୁଦ୍ଧାର। ଭୁବନେଶ୍ୱର ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା। ମଞ୍ଚେଶ୍ୱର ଥାନାରେ ଉଭୟ ପକ୍ଷରୁ 77 ଜଣ ଗିରଫ। ପୂର୍ବ ଶତ୍ରୁତାରୁ ହୋଇଥିଲା ଗଣ୍ଡଗୋଳ, 20ରୁ ଅଧିକ ଆହତ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜାରି ହୋଇଥିଲା 144 ଧାରା। ଅଭିଯୁକ୍ତକୁ ତୁରନ୍ତ ଗିରଫ ପାଇଁ ଡିସିପି ଦେଇଥିଲେ ନିର୍ଦ୍ଦେଶ। ପଞ୍ଚଭୂତରେ ଲୀନ ହେଲେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଦିଆଗଲା ଗାର୍ଡ ଅଫ୍ ଅନର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କଟକ ସତୀଚୌରା ଶ୍ମଶାନରେ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ବଡ଼ ଝିଅ। ଶେଷ ଦର୍ଶନ କଲେ ବନ୍ଧୁ ପରିଜନ ଓ ସମ୍ପର୍କୀୟ। 40ରୁ ଅଧିକ ଫିଲ୍ମରେ ଛାଡ଼ି ଯାଇଛନ୍ତି ନିଜ ସାଟାୟାର ସଙ୍ଗୀତର ଛାପ। ପାର୍ବଣ ପରଠାରୁ ପିଆଜର ଦର ଅହେତୁକ ବୃଦ୍ଧି। ଦିଲ୍ଲୀରେ ଖୁଚୁରା ବଜାରରେ ପିଆଜ କେଜି ପ୍ରତି 80 ଟଙ୍କାରେ ବିକ୍ରି, 50 ଟଙ୍କା ରହିଛି ହୋଲସେଲ୍ ଦର। ସେହିପରି ମୁମ୍ବାଇ, କାନପୁର ଓ ବେଙ୍ଗାଲୁରୁରେ ପିଆଜ ଗୋଦାମରେ ବଢ଼ି ଚାଲିଛି ଦର। ଆଗକୁ ପିଆଜ ଦର 100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା। ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। କମ୍ପାନୀର ଇମେଲ୍ ଜରିଆରେ ହତ୍ୟା କରିବାକୁ ସନ୍ଦିଗ୍ଧ ଦେଇଛି ଚେତାବନୀ। 20 କୋଟି ଟଙ୍କା ନଦେଲେ ହତ୍ୟା କରିବୁ ବୋଲି ଲେଖିଛି। ମୁମ୍ବାଇ ଗାମଦେବୀ ଥାନାରେ ଏତଲା ପରେ ପୋଲିସର ତନାଘନା। ଗାଜା ଉପରେ ଇସ୍ରାଏଲର ବୋମା ବର୍ଷା। ଉତ୍ତରାଞ୍ଚଳରେ ବଡ଼ ଧରଣର ରେଡ୍। ଟନେଲ ଓ ହମାସ ଭିତ୍ତିଭୂମି ଉପରେ ଏୟାର ଷ୍ଟ୍ରାଇକ୍। ଇଣ୍ଟରନେଟ୍ ଓ ଫୋନ୍ ସେବା ବନ୍ଦ। ହମାସର ବାୟୁସେନା ମୁଖ୍ୟ ରକବା ମୃତ। ସେପଟେ ଅସ୍ତ୍ରବିରତି ସଂକ୍ରାନ୍ତ ଜାତିସଂଘ ପ୍ରସ୍ତାବରୁ ଭାରତ ରହିଲା ବିରତ। ସପକ୍ଷରେ 120 ରାଷ୍ଟ୍ରର ଭୋଟ।